ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସକୁ ପୂରିଛି 3 ମାସ। ଇତିମଧ୍ୟରେ ଜମି ଅଧିଗ୍ରହଣ ମଧ୍ୟ 100% ସମ୍ପୂର୍ଣ୍ଣ ହୋଇଛି। ହେଲେ ଏଯାବତ୍ ନିର୍ମାଣ କାର୍ଯ୍ୟକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ଏଏସ୍ଆଇ ଡିଜିଙ୍କ ଗସ୍ତ ପରଠାରୁ ପରିକ୍ରମା ପ୍ରକଳ୍ପ ବିବାଦ ଘେରକୁ ଟାଣି ହୋଇଯାଇଛି। ଚୂଡ଼ାନ୍ତ ନକ୍ସା ଅନୁସାରେ ଏମାର ମଠ ଉଚ୍ଛେଦ ଏବଂ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ପାର୍ଶ୍ୱରେ ଖନନ କରାଯାଉଛି। ଆଉ ଏନେଇ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ସମୀକ୍ଷା ସମୟରେ ଓବିସିସି, ଟାଟା ପ୍ରୋଜେକ୍ଟ ଲିମିଟେଡ୍, ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ଉପସ୍ଥିତ ରହି ପ୍ରକଳ୍ପର ସମୀକ୍ଷା କରିଥିଲେ। ପ୍ରଥମେ ଏମାର ମଠ ଜାଗାରେ ଚାଲିଥିବା ଇଣ୍ଟରପ୍ରିଟେସନ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିବା ପରେ ମନ୍ଦିରର ଦକ୍ଷିଣ ପଶ୍ଚିମ କୋଣ ଏବଂ ପଶ୍ଚିମ ପାର୍ଶ୍ୱରେ ଚାଲିଥିବା କାର୍ଯ୍ୟର ଟିକିନିଖି ସମୀକ୍ଷା କରିଥିଲେ। ସେପଟେ ପ୍ରକଳ୍ପକୁ ନେଇ ଏଏସ୍ଆଇ ଡିଜିଙ୍କ ଅସନ୍ତୋଷ କାର୍ଯ୍ୟ ବିଳମ୍ବର ମୁଖ୍ୟ କାରଣ। ଏବେ ବି ଏହି ପ୍ରକଳ୍ପର ରୂପରେଖକୁ ନେଇ ଏଏସ୍ଆଇ କି ଏନ୍ଏମ୍ଏର ଅନୁମୋଦନ ମିଳିନାହିଁ। ତେବେ ଏହି ପ୍ରକଳ୍ପ ପାଇଁ ପ୍ରାୟ 18ଟି ମଠର ଉଚ୍ଛେଦ କରାଯାଇଥିବା ବେଳେ ଏଯାଏଁ ମଠର ପୁନରୁଦ୍ଧାର ସହ ମଠାଧୀଶ ଏବଂ ମଠର କର୍ମକର୍ତ୍ତାଙ୍କୁ କିଭଳି ଥଇଥାନ କରାଯିବ, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ମଠାଧୀଶ।
ସବୁ ସ୍ମୁଥଲି ଚାଲିଛି। ସାଉଥ ସାଇଡ୍ और ୱେଷ୍ଟ ସାଇଡ୍ ଆମର ଯାହା ବି ୟୁଟିଲିଟି କରିଡୋର और ଲ୍ୟାଣ୍ଡସ୍କେପିଂ କାମ ବର୍ତ୍ତମାନ ସ୍ମୁଥଲି ଚାଲିଛି।
ଏଏସ୍ଆଇ ର ଅନୁମତି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯଦି ମିଳିଥାନ୍ତା, ବର୍ତ୍ତମାନ ଯୋଉ ଡିଜି ଆସିଥିଲେ ଏ ବିଷୟରେ ଅନୁଧ୍ୟାନ କରିବାକୁ, ସିଏ କାହିଁ କହିଥାନ୍ତେ କି ବର୍ତ୍ତମାନ ମୋ ହସ୍ତଗତ ହୋଇନାହିଁ ସମସ୍ତ କାଗଜାତ ବୋଲି? ଏଇଟା ନିଶ୍ଚିତ ଦୁଃଖର କଥା କି କାମ ଯେତେ ତ୍ୱରାନ୍ୱିତ ହେବା କଥା, ସେ ଦ୍ରୁତ ଗତିଟା ଦୃଷ୍ଟିକୁ ଆସୁନାହିଁ। ସେଥିପାଇଁ ଏହାକୁ ଦ୍ରୁତ ଗତିରେ କରାଯାଉ। ଆମେ ଆଶା ଏହା କରିବା କି ଆସନ୍ତା ଏକ ବର୍ଷ ମଧ୍ୟରେ ଆମର ନୂତନ ମଠ ନିର୍ମାଣ କରିକି ଆମକୁ ହସ୍ତାନ୍ତର କରାଯାଉ।